ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣ ବି ଭଲ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଆଜି ସୂର୍ଯ୍ୟ ପୁରା ତେଜ ଦେଇ ଆସିଛନ୍ତି, ବଢ଼ିଆ ଲାଗୁଛି ଦେଖିଲେ, କିନ୍ତୁ ଟିକେ ଥଣ୍ଡା ଅଛି। ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି, ପିଲାମାନେ ଯାଇଛନ୍ତି ଟ୍ୟୁସନ୍। ମୁଁ ଆଜି କହିଥିଲି ଆଜିଠୁ ମୋ କାମ ବି ଷ୍ଟାର୍ଟ କରିବି। 2-4 ଦିନ ହେଲାଣି, ମାନେ 2-4 ଦିନ ନାହିଁ, 10-15 ହେଲାଣି, ପୁରା ଲେଜି ଲେଜି ଲାଗୁଥିଲା। ମୁଁ ବସିଥିଲି ଘରେ, ତ ସେମିତି ବସିବାନି, କାମ ଷ୍ଟାର୍ଟ କରିବା। ଘରେ ବସିଲେ ଯେମିତି କହନ୍ତିନି କି, ମାନେ ବସିଲେ ଯେମିତି ଶୈତାନ ଦିମାଗ ସବୁ ମୁଣ୍ଡରେ ବୁଦ୍ଧି ଆସିବ। ତେଣୁ ବସିବାଟା କଥା ନୁହେଁ, ସବୁବେଳେ ବିଜି ରହିବା ଭଲ। ତ ସେଇଭଳିଆ ମୁଁ ଆଜିଠୁ ମୋ କାମ ଷ୍ଟାର୍ଟ କରିବି ସାଙ୍ଗମାନେ। ତ ଭାବିଲି ସକାଳୁ ସକାଳୁ ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯିବା କି ନାହିଁ। ତ ଯାହା 2-4 ଦିନ ହେଲାଣି ଆପଣଙ୍କୁ ଦୁଃଖ ସୁଖ ବତେଇଥିଲି, ତ ସେଇଟା ସବୁ ଭୁଲିଯିବା। ଯୋଗେୟା ବୋଗେୟା ସେଇ ଜିନିଷଟାକୁ ମୁଣ୍ଡରେ ଭର୍ତ୍ତି କରିବା କଥା ନୁହେଁ। ଭଗବାନ ଯାହା କରିବେ ଭଲ କରିବେ। ମୁଁ କେବେ କାହାର ଖରାପ କରେନି, ଖରାପ ଚାହେଁନି, ଖରାପ ଚିନ୍ତା କରେନି। ମୁଁ ମୋ ପିଲାମାନଙ୍କ ସାଙ୍ଗରେ, ମୁଁ ମୋ ଲାଇଫ୍ରେ ଖୁସ୍। ତ ସେୟା ମୁଁ ବସେଇ ଦେଇଛି ଡାଲି। ଦେଖନ୍ତୁ ଡାଲି, ପରିବା ନାହିଁ ସାଙ୍ଗମାନେ, ପରିବା ସରିଗଲାଣି। କାରଣ ଜାଣିଛନ୍ତି ମାର୍କେଟ ଫାର୍କେଟ ଯାଇନି 2-3 ଦିନ ହେଲାଣି, ପରିବା ଶେଷ। ଡାଲି ବସେଇ ଦେଇଛି, ଟମାଟୋ 3ଟା ଡାଲି ଦେଇଛି, ଆଉ ଟିକେ ଆଳୁ ସିଝେଇ ଦେଇଛି। କ'ଣ ଦେଖିବା ଫ୍ରିଜ୍ରେ ବନ୍ଧାକୋବି ଏମିତି କ'ଣ କ'ଣ ଅଛି। ପିଲାମାନେ ତ ଜାଣିଛନ୍ତି ପରିବା ଖାଇବେନି, ତ ବନ୍ଧାକୋବି ଥିଲେ ବି କିଛି ଲାଭ ନାହିଁ। ତାକୁ ବନେଇଲେ ମୁଁ ଖାଇବି ମୋ ପାଇଁ, ତାଙ୍କ ପାଇଁ ଖାଲି ଭାତ ଡାଲି, ଭାତ ସରି ଡାଲିରେ ଆଳୁ ପକାଇ ଦେଇଛି, ଆଳୁ ଚଟଣି ଭାତ କରିଦେବି, ପାମ୍ପଡ଼ ଦହି ବି ଅଛି। ତ ମୋ ପାଇଁ ଟିକେ କୋବିଟା ଯଦି ହେବ ରୋଷେଇ କରିଦେବି, ଅରୁଆ ଭାତ ରାନ୍ଧିଦେବି, ସେମାନେ ଖାଇକି ସ୍କୁଲ ପଳେଇବେ। ତାପରେ ମୁଁ ବାହାରିବି ମୋ କାମରେ। ସାଙ୍ଗମାନେ ସକାଳୁ ସକାଳୁ ଟିକେ ଭେଟଘାଟ। ହଁ, ତ ପିଲାମାନେ ଆସନ୍ତୁ, ଟିକେ ତାଙ୍କ ସାଙ୍ଗେ ଭେଟ କରିଦେବି। ଆଜିଠୁ ନୂଆ ଟାଇପ୍ର ନୂଆ ପ୍ରକାର ବ୍ଲଗ୍ ବନେଇବା। ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ କଲି ଆଗକୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ ସିମି ପଳେଇ ଆସିଲାନି। ଦେଖନ୍ତୁ, ମୁଁ କହିଥିଲି ପିଲାମାନେ ଆସିଲେ ଦେଖେଇବି। ସିମି ହାଏ କର।
Hi friends.
ଏଇଠି ମୋ ଜଗୁନୁ।
ହାଏ।
ଆଜି ସେମାନେ ଯିବେ ସ୍କୁଲ, ଆମେ ସବୁ ଆଜି ବିଛିଡ଼ି ଯିବା ଅଲଗା ଅଲଗା।
ସ୍କୁଲ ଯିବା ପାଇଁ
ଆମେ ସବୁ ଅଲଗା ଅଲଗା, 4ଟା ପର୍ଯ୍ୟନ୍ତ ଟିକେ ଅଲଗା ଅଲଗା ରହିବୁ, ତାପରେ ସନ୍ଧ୍ୟା ହେଲେ ପୁଣି ମିଶାମିଶି ମା ଛୁଆ। ସିମି କହୁଛି ମିଶିକି ରହିବା କି ଯିବିନି ସ୍କୁଲ। ସେ କେବେ ସ୍କୁଲ ଯିବନି। ସାଙ୍ଗମାନେ ଭାତ ତ ମୋର ହେଇଗଲାଣି, ଦେଖନ୍ତୁ ଭାତ ଉତୁଡ଼ା ଆସିଗଲାଣି, ଭାତ ହେଇଗଲାଣି। ମୁଁ ବନ୍ଧାକୋବି କାଟି ଦେଇଛି, ଟିକେ ଅଦା ରସୁଣ ଖାଲି ମାନେ ଟୁକୁରା ଟୁକୁରା କାଟି ଦେଇଛି, ତାକୁ ଭଜା ବନା। ଜଗା କହୁଛି ଟିଫିନରେ ପରଟା ଭଜା ନେବ ବୋଲି। ଆଉ ସିମି ତ ଭାତ ଖାଇକି ଯିବ, ଦେଖିବା ସେ କ'ଣ ନେବ। ମୁଁ ଭାତ ଚାଉଳରେ ଟିକେ ଟିକେ ଲେମ୍ବୁ ଆଉ ଟିକେ ଲୁଣ ପକାଇ ଦେଇଛି। ଭାତ ମୋର ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ରେଡ଼ି। ଦେଖନ୍ତୁ କେମିତି ଭଜା ବନେଇବା, ଚାଲନ୍ତୁ। ଡାଲି ହେଇଗଲା ରେଡ଼ି। ଦେଖନ୍ତୁ ଖାଲି ଟମାଟୋ ଦେଇଛି ଆଉ ଡାଲି ଦେଇଛି, ବାଇଗଣ ପରିବା କିଛି ନଥିଲା। କାଲି ଗୋଟେ ପରିବା ମୁଁ ପକେଇଦେଲି, କମ୍ କମ୍ ପଚିଥିଲା, କମ୍ ଥିଲା କିଛି କିଛି। ଫ୍ରିଜ୍ ସଫା କରିବି ବୋଲି ଟିକେ ଫୋପାଡ଼ି ଦେଲି ସବୁ। ତ ଭାତ ଡାଲି ରେଡ଼ି। ଏଇଠି ଆଳୁ ବି 3ଟା ଦେଇଦେଇଛି, ଆଳୁ ବି ବେଶୀ ନାହିଁ, କମ୍ ଅଛି। ଆଜି ପରିବା ଆଣିବାକୁ ପଡ଼ିବ। ବର୍ତ୍ତମାନ ଇଏ ଫୁଟଣ ହେଇଗଲା, ମୁଁ ବର୍ତ୍ତମାନ ଏଥିରେ ପକେଇ ଦେଉଛି କୋବି। କ'ଣ କଲୁ? ଏଇଠି କୋବି ପଡ଼ିଲା ପରେ ଖାଲି ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ତାକୁ ଦେଇକି ଆମେ ଖାଲି ଘାଣ୍ଟିକି ଘୋଡ଼େଇ ଦେବା। ସେ ଭଜା ହେଇଗଲା। ଧନିଆ ପତ୍ର ଟିକେ ଥିଲେ ଦେଇଥାନ୍ତି ତା ଉପରେ, ଧନିଆ ପତ୍ର ନାହିଁ ତ ସେମିତି ଖାଲି କରିଦେବା।
ଚା ଛାଣିବା ଭିତରେ ଅଛି।
ଛାଗଳ, ଆମେ ଛାଗଳ।
ଉଠ, ଭିତରେ କଣ ବସୁଛୁ ତୁ?
ଏଇଟା କ'ଣ ହେଇଛି କହିଲୁ ସିମି? ସସ୍ପେନ୍ଟା ଯେଉଁ ଏଇ ନୂଆ ଗ୍ୟାସ୍ରେ ସସ୍ପେନ୍ଟା ଗଳି ପଡ଼ୁଛି, ବୁଝିଲୁ ନା?
ଏଇଟା ବଡ଼ ଅଛି ନା ସେଇଟା।
ମୋତେ ସସ୍ପେନ୍ ଗୋଟେ କିଣିବାକୁ ପଡ଼ିବ। କାଲି ମୁଁ ଚାଟା ଜଷ୍ଟ ବସେଇ ଦେଇଛି, କିଛି ବି ନାହିଁ, ଏମିତି ଛିଡ଼ା ହେଇଛି, ତା ମନକୁ ମନ ଟାଇମ୍ ତଳକୁ ପଡ଼ିଗଲା ଏମିତି। ହଁ, ଏଇଠି ଜଗା ପିଉଛି ଡାଲି ପାଣି, उसका लंबा होना है कि नहीं? ହଁ, ଠିକ୍ ଠିକ୍। କ'ଣ ମିଲିଟାରୀକୁ ଯିବୁ ନା ପୋଲିସ ହବୁ ନା କ'ଣ ହବୁ?
I am an engineer.
Engineer, okay. Engineer ନିଶା ଏପର୍ଯ୍ୟନ୍ତ ଅଛି, ଠିକ୍ ଅଛି, ହଉ। ଏଇଠି ସାଙ୍ଗମାନେ, ରୋଷେଇ ଶେଷ ହେଇଗଲା। ମୁଁ ଖାଲି ଡାଲି ତ ଜଷ୍ଟ ବଘାରିଲି, ଆଳୁ ଚଟଣି କରିଦେଲି, ସଇଲା, ପାମ୍ପଡ଼ ଛାଣିଦେଲି। ତାପରେ ସେପଟେ ସେ ଜଗା କହିଲା, ପରଟା କହିଥିଲି ନେବା ପାଇଁ, କହିଲି 2ଟା ପୁରୀ ଛାଣିଦେବା, ଆଉ 2ଟା 4ଟା ପାଇଁ କ'ଣ ଆଉ ବନେଇବି ପରଟା କରିକି, ତା ପାଇଁ ପୁରୀ ଛାଣିଦେଲି। ଏଇଠି ସାଙ୍ଗମାନେ ଆମ ପାଇଁ ଖାଇବା ପାଇଁ ନେଇ ଆସୁ। ମୁଁ ତ ଗାଧୋଇ ସାରିଥିଲି, ତେଣୁ ମୁଁ ବି ତାଙ୍କ ସାଙ୍ଗେ ଖାଇଦେଉଛି। ଭାତ, ଡାଲି, ଟିକେ ଟମାଟୋ ଚକଟା, ଦହି, ପାମ୍ପଡ଼ ଆଉ ସେଇ ଯେଉଁ ଭଜା ଆଉ ଆଳୁ ଚଟଣି, ଡାଲି। ତେଣୁ ଗରମ ଗରମ ସମସ୍ତେ ଖାଇକି ସେମାନେ ତାଙ୍କର ପଳେଇଲେ, ମୁଁ ବି ଯିବି। ଆଉ ଦେଖନ୍ତୁ, ପିଲାମାନେ ସ୍କୁଲ ଯାଉଛନ୍ତି। ସାଙ୍ଗମାନେ, ସିମି ଚାଲିଲା school.
Bye bye friends.
जगह यहाँ पे निकल रहा है। Bye bye. अरे ଅଛି ମୁସ୍କାନ ଦିଦି, ପିନ୍ଧ ଶୀଘ୍ର, ଜଲ୍ଦି ଜଲ୍ଦି ପିନ୍ଧ। ଅଛି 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 ଅଛି, ମୁସ୍କାନ ଦିଦି ଅଛି ଅଛି। ସେ ତ ଅପେକ୍ଷା କରିଯିବା। हीरो निकल रहा है अभी स्कूल। बाय बेटा। କିନ୍ତୁ ତମ ପାଖ ଲୋକ ଗାଡ଼ି ଫେଲେ। ପ୍ରାର୍ଥନା ହେଲାଣି ସ୍କୁଲରେ। ହଁ, ଚାଲ। ସାଙ୍ଗମାନେ, 4ଟା ବାଜିଲା। ମୁଁ ଯେମିତି କହିଥିଲି, ମୁଁ 3ଟା ବେଳେ ଆସିକି ଟିକେ ଶୋଇପଡ଼ିଥିଲି। ଏବେ ଜଗା ସିମି ଆସୁଛନ୍ତି। ଦେଖନ୍ତୁ, ଜଗା ସିଆଡ଼େ ଯାଉଛି, ସିମି ଡ୍ରେସ୍ ପିନ୍ଧୁଛି। ଯେତେ ମନା କହିଲେ ମଧ୍ୟ ଡ୍ରେସ୍ଟା ଏଇଭଳିଆ ଫୋପାଡ଼ି ଦେଉଛି। ଆଉ ସ୍କୁଲ ଗଲାବେଳକୁ ପଚାରୁଛି, ମୋ I card କାହିଁ, ମୋ ଇଏ କାହିଁ, ମୋ ସିଏ କାହିଁ, ସବୁ ପଚାରୁଛି ମୋତେ। ହେଲା ତ ଡ୍ରେସ୍ ଖୋଲା ହେଇନି, ସ୍କୁଲରୁ ଜଷ୍ଟ ଆସିଛି, ଡ୍ରେସ୍ ଖୋଲା ହେଇନି, ଖାଇବାକୁ ଦେ, ମୁଁ ଟ୍ୟୁସନ୍ ଯିବି। ହେଲା, ମୁଁ ଖାଇବା ଥାଳିଟା ନେଇକି ରାସ୍ତାରେ ଛିଡ଼ା ହେଇଥାନ୍ତି, ସେ ଖାଇଥାନ୍ତା, ମୁଁ ରାସ୍ତାରେ ଖୁଆଇଥାନ୍ତି, ସେ ହେଇପଟେ ହେଇପଟେ ଟ୍ୟୁସନ୍ ପଳେଇଥାନ୍ତା। ସେ ଯୋଡ଼ିଆ କାମ କରୁଛି, ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ଆଉ ପାଠ ଘରେ ନାହିଁ କିଛି।
ତୁ ଗଲା ବୋଧେ LIC କୃଷକ କହିବି କିଛି LIC ନାହିଁ। ଆଁ ପଇସା।
LIC କିଛି, LICଟା ସାଙ୍ଗମାନେ ମୋ ହାତରୁ ହବ?
ଆଗେ ନେବା।
ହଁ, ମୁଁ LIC କିଛି କରିପାରୁନୁ ତ ସାର୍ଙ୍କୁ କହିବି କି?
ତ କଣ କହିଲେ ସବୁ କଥା କହନ୍ତୁ ମା
ସାଙ୍ଗମାନେ, ସକାଳେ ଯାହା ତ ସକାଳେ ଯାହା ଆଇଟମ୍, ସନ୍ଧ୍ୟାରେ ବି ଯାହା। ମୁଁ କାହିଁକିନା ମୁଁ ଆସିଲା ପରେ ଆଉ କିଛି କରିନି, ତାପରେ ବି ପରିବା ନାହିଁ, କ'ଣ ବନେଇବି ଆଉ, ପରିବା ନଥିଲା। ଆଉ ଆମର ତ ଭାତ ଡାଲି ହେଲେ ପିଲାଙ୍କର ହେଲା, ଭାତ ଥିଲା ତ ଟିକେ ଉଷୁମ କରିଦେଇଛି, ଆଉ ଡାଲି ବି ଟିକେ ଗରମ କରିଦେଇଛି। ଆଉ ଗୋଟେ ମଜା କଥା ହେଲା ପାମ୍ପଡ଼ ହେଲା, ଯେଉଁଟାକି ସିମିର ବହୁତ ଫେଭରାଇଟ୍। ସେ ଗୋଟେ ଟ୍ୟୁସନ୍ ଭୋଜିରେ ଯାଇଥିଲା, ହେଲା ତ ସେଇ ଟ୍ୟୁସନ୍ ଭୋଜିରେ ତାଙ୍କର ଗୁରୁଜୀ ପଚାରିଲେ କି ବହୁତ ଆଇଟମ୍ ହେଇଥିଲା ଯେ କ'ଣ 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 କାହାକୁ ଭଲ ଲାଗିଲା। ସେ ଚେଣ୍ଟିଟେ ହେଇଥିଲା ଛୋଟଟେ, ତା ଫଟୋ ଭିଡ଼ିଓଟା ମୋ ପାଖରେ ଅଛି। ତା ପଚାରିଲେ, ତୋତେ କ'ଣ ଭଲ ଲାଗିଲା ରେ? କହିଲା ମୋତେ, ତୋତେ କେଉଁ ଜିନିଷ? ସମସ୍ତେ କହିଲେ, କିଏ କହିଲା ଡାଲି, କିଏ କହିଲା ଖଟା, କିଏ କହିଲା ତରକାରୀ, ଏମିତି ସମସ୍ତେ କହିଲେ। ସେ କହିଲା ମୋତେ ଭଲ ଲାଗିଲା ପାମ୍ପଡ଼। ଏତେ ହସ ମାଡ଼ିଲା।
ପାମ୍ପଡ଼ ସବୁଠୁ ଫେଭରେଟ୍।
ତ ହସ ମାଡ଼ିଲା, ପାମ୍ପଡ଼ଟା କ'ଣ ତିଆରି ହେଇଛି, ପାମ୍ପଡ଼ଟା କ'ଣ ଗୋଟେ ତିଆରି କରିଛି କିଏ ରୋଷେଇଆ? କହିଲା ମୋତେ ଭଲ ଲାଗିଲା, ମୋତେ ପାମ୍ପଡ଼ଟା ଭଲ ଲାଗିଲା କହୁଛି। ପୁରା ମୁଣ୍ଡ ହଲେଇ ହଲେଇ, ଛୋଟଟା ହେଇଥିଲା, କହିଲା ମୋର ପାମ୍ପଡ଼ ଦରକାର ହେଲା। ସେଥିପାଇଁ ବନେଇନି। ଯିବା ସନ୍ଧ୍ୟାବେଳେ ପରିବା ନେଇକି ଆସିବା ଆଜି, ଦେଖିବା ରାତି ଖିଆରେ କ'ଣ କରିବା। ଆଉ ସାଙ୍ଗମାନେ, ମୁଁ ଚାଲିଲି ମାର୍କେଟ। ମୋ ସ୍ୱେଟର କେମିତି ହେଇଛି ସାଙ୍ଗମାନେ? ଭଲ ହେଇଛି ନା? 5 ବର୍ଷ ହେଇଗଲାଣି କିଣିବାର। ଓଠ ଦେଖନ୍ତୁ ସାଙ୍ଗମାନେ, ଫାଟି ଯାଇଛି ପୁରା ଜୋରରେ। ମୁଁ ମେଞ୍ଚେ ମେଞ୍ଚେ ଘିଅ ଲଗେଇ ଦେଇଛି ଓଠରେ, ପୁରା ଜୋରରେ ଫାଟି, ମୁଁ ଜୋରସେ କଥା ବି କହିପାରୁନି, ଏଭଳିଆ ଅବସ୍ଥା ହେଇଛି। ଚାଲନ୍ତୁ ମାର୍କେଟ ଯିବା, ପରିବା ଆଣିବା। ଦେଶୀ ଟମାଟର ନା?
କେତେ ଏଇଟା? 70 ଟଙ୍କା।
30 ଟଙ୍କା କରିଦେଇ।
60 ଟଙ୍କା ରହିବ। ଆଉ କେବେ କମିବ ଯେ?
କଣ ଆଭେଲେବୁଲ ମାଲ ଆଇଲେ।
ଏଇଟା ପୁଣି ନୂଆ ନା ପୁରୁଣା?
ନୂଆଟା ଆଜ୍ଞା, ପୁରୁଣା ଆଉ ଆଉନି।
ପଚିଯିବ ଯେଟା ଦେଖିକି।
ପଚିବନି, ଟୋଟାଲି ପଚିବନି।
ପଚିବନି?
ଷ୍ଟୋର ମାଲଟା। କିଲେ 2 କିଲୋ?
କିଲେ ଦିଅ। କିଏ ଆଉ ଆସିବ, ପଇସା କାଟୁନାହାନ୍ତି। ହଁ, ବାଛିକି ବାଛିକି ବଢ଼ିଆ ବଢ଼ିଆ ଦିଅ। ନଡ଼ିଆ କେତେ କହୁଛ? ଦିଅ, ନଡ଼ିଆ ଦୁଇଟା ଦେଲ। ହେଲେ ପିଠା ଦୁଇଟା ନାଇଁ, ଗୋଟେ ଦିଅ। ପିଜୁଳି କଞ୍ଚା ଅଛି। ଏଇଠି ସାଙ୍ଗମାନେ, ମୁଁ ଟିକେ ଚା ବସେଇଦେଲି ମୋର। ଦେଖନ୍ତୁ, ଥଣ୍ଡା ଥଣ୍ଡା ଯେଉଁ ପାଗ ହେଇଛି, ଟିକେ ଅଦା ବାଲା ଚା ପିଇଦେଲେ ପୁରା ଫ୍ରେଶ୍ ଲାଗିବ। ସେଇଥିପାଇଁ କ୍ଷୀର ଆଜି ସରିଯାଇଥିଲା, କ୍ଷୀର ଆସିନାହିଁ, ତ ମୁଁ ଟିକେ ଅମୁଲ ଆଜି ଚା ବନେଇଛି। ଆଜି ଟିକେ ଟେଷ୍ଟି ଚା ବନେଇବା। ଆଜି କୋବି ମାର୍କେଟରେ ବହୁତ ରେଟ୍, ଅଲଗା ଏମିତି ହାଟରେ କେତେ ଶସ୍ତା। ଦୁଇଟା କୋବି 40 ଟଙ୍କା। ତ ଇଏ ହେଲା ମଟର, ତା ତଳେ ଅଛି ଲଙ୍କା, ଗୋଟେ ବାଛିଦେବା ହେଲା। ଆଉ ପରିବା ଏତେ ମୁଁ ମାର୍କେଟକୁ ଯାଇନି, ଜଷ୍ଟ ରୋଡ଼ରୁ ଖାଲି ଆଣିଲି ହେଲା, ବୁଝିଲନି?
ହଁ, କାଇଁ ମାର୍କେଟ ତ ଗଲୁନି?
ଆଉ ମୁଁ ଇଚ୍ଛା ହେଲାନି। କାକୁଡ଼ି ଟିକେ ଆଣିଛି।
ମାର୍କେଟ ଭିତରୁ ଯାଇଥାନ୍ତୁ ନା ଆଉ।
ପୁଣି ଅଛି ନା, କାଲି ପୁଣି ଯିବା, କାଲି ଶାଗ ଫାଗ ନେଇ ଆସିବା।
ମତେ ତ ନେଲୁନି, ମୁଁ କହୁଛି ଗୁପଚୁପ ଖାଇଥାନ୍ତି।
ଧନିଆ ପତ୍ର।
ଫ୍ରେଶ ଦେଖାଯାଉନି ତ।
ସନ୍ଧ୍ୟାବେଳେ ମାର୍କେଟ, ଆଉ ସକାଳେ ସକାଳେ ମାର୍କେଟ ଯିବ ଟିକେ, ଯେମିତି ଆଣିବ ଶାଗ ଫାଗ ସବୁ ଥିବ।
ଲେମ୍ବୁ ଆଣିଛୁ ତ?
ଲେମ୍ବୁ ନଥିଲା।
ଏବେ ତୁ ଯୋଉ କାମ ପାଇଁ ଯାଇଛୁ ସେ କାମଟା ଆଣିନୁ ତୁ, ମାନେ ସେ ଜିନିଷଟା।
ଗୋଟେ ଡାଲା ଆଣିବୁ ଝିଅ, ରଖିଦେବା। କ'ଣ ତ ଇଏ ରଖିଦେବା, ପିଆଜକୁ ଅଦା ଏ ଯୋଉ କହନ୍ତି ଆଳୁ ରଖିଦେବୁ। ଜାଣିଛୁ ସିମି, କ'ଣ କହିଲୁ, ପିଆଜ 60 ଟଙ୍କା।
60 ଟଙ୍କା ତୁ ଆଣିଛୁ ଯେ, ଦେଖିଲୁ ଫ୍ରେଶ ପିଆଜ ଅଛି ନା, କାରଣ ନେଇକି ରହିଦେବି ମୁଁ।
ହଁ, ରୋଇଦେଲେ ହବ ଗୋଟେ, ନୂଆ ପିଆଜଟା ରୋଇଲେ ହବନି, କିନ୍ତୁ ପିଆଜ ରେଟ୍ ଅଛି। ମୁଁ କେଜିଟା ଆଣିଛି।
କେଜି?
କେଜିଟା ଆଣିଛି, ହଁ।
ଓହୋ, ଭଲ କରିଛୁ।
ଦେଖ, ହାଟୁଆଟା ନି।
ସେଟା ଗଳି ଯାଉଛି ଆଡ଼େ।
ମୁଁ ପିଆଜ 60 ଟଙ୍କା ଦେଇ ଆଣିଛି, ଗଳିଗଲା। ଓହୋ।
ମୋ ପାଇଁ ବି ଚା, ମୁଁ ଟିକେ ଚା ପିଇଦେବି।
ସାଙ୍ଗମାନେ, ପିଆଜ ହେଉଛି 60 ଟଙ୍କା। ତ 60 ହଉ, ଆଉ କ'ଣ କରିବା, ଟିକେ ଖାଇଦେବା ଆଉ କମ୍ରେ ଖାଇବା, ଆଉ କ'ଣ ଅଛି?
ପଡ଼ିଗଲା ଆଳୁ।
ଅଧିକା ପକେଇବାନି, କମ୍ କମ୍ ପକେଇ ଖାଇଦେବା ନାଇଁ? ଯାହା ଯେତେବେଳେ ମିଳିବ ନା ଆଉ ଯେତେବେଳେ ଯେତେବେଳେ ମିଳିବ, କେତେବେଳେ ସେତେବେଳେ ପିଆଜ ହେଇଯିବ 10 ଟଙ୍କା, ସେତେବେଳେ ଚିଲି ପନିର ଖାଉଥା, କେତେ ଖାଇବ?
ଆଜି
କିନ୍ତୁ ଏବେ ଟିକେ ରେଟ୍ ଅଛି, ଆମେ ଟିକେ ଶସ୍ତାରେ ଖାଇଲେ କ'ଣ ଅସୁବିଧା ଅଛି ନାଇଁ କ'ଣ? କେତେ ବୁଦ୍ଧିଆ ନା?
ହଁ, ବହୁତ ବୁଦ୍ଧିଆ।
ନା?
ହୁଁ।
ମୋ ବୁଦ୍ଧି ବୁଦ୍ଧି ମାନେ ପୋଖତ ବୁଦ୍ଧି ମୋର। ଚାଲ, ଚା ମାନେ ଆତ୍ମା ଶାନ୍ତି ହେଇଯାଉଛି। ଚା ଟେଷ୍ଟି ଅଦା ବାଲା। ତୁ ପିଉଛୁ ନା? ପାଣି ପିଇଛୁ? ପାଣି ପିଇଲେ ଲସି ପିଇବୁ।
ପିଇ ପାରିବିନି ପାଣି।
ହଁ।
ମୁଁ ଆଜି ମୋ ଡ୍ୟାନ୍ସ କରିକି ମୁଁ ଆଜି ଜାଣିଛୁ ମାମା।
ମୁଁ ସେଇ ମୁଁ ଆଜି ଶୁଣ ଭଲି, ମୁଁ ଆଜି ଫଳ ଆଣିଲି ହେଲା। ଫଳ ପିଲାକୁ କହିଲି, ମୁଁ ତମର ଭିଡ଼ିଓ ବନଉଛି। ସିଏ କହିଲା ହଁ। ମୁଁ କହିଲି ଦେଖ, କହିଲା
ଖତମ।
ମୁଁ କହିଲି ଶୁଣ, ମୁଁ କହିଲି କମଳା ଦଉଛ, ସେ ପୁଣି ପଚା ବାହାରୁଛି।
ଖତମ। ବାତ ଖତମ।
କହିଲା ପଚା ବାହାରିଲେ ଗୋଟେ ଗୋଟେ ପଚା ହେଲେ ଦୁଇଟା ଦେବି। ମୁଁ କହିଲି ନ ନ, ମୁଁ ସବୁ ଭିଡ଼ିଓ ବନେଇକି ନେଉଛି, ଯଦି ବାହାରିବ ପଚା ହେଲା ତାହେଲେ ଦୁଇଟା ଦେବୁ। ହଁ, କହିଛି ଆଉ ବିଚରା।
ଆମ ଅନୁଗୁଳ କମଳା ଡେଙ୍ଗ ଡେଙ୍ଗ, ବଡ଼ ବଡ଼ କମଳା ହେଇଛି।
ନାଇଁ, କ୍ୟୁଟ୍ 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 କମଳା ଆମର, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍।
ନଡ଼ିଆ ବି ଦୁଇଟା ନେଇ ଆସିଛି।
ନଡ଼ିଆ କିଏ ଆଣିଛୁ ଯେ?
ଗୁରୁବାର କରିବା।
ଲାଷ୍ଟ ଗୁରୁବାରଟା ଭଲସେ କରିବା।
ହଉ, ଦେଖିବା।
ଝୋଟି ଫୋଟି ଦବୁ।
ସାଙ୍ଗମାନେ, ମୁଁ ପଳେଇ ଆସିଲି ରାତି ଖିଆ ଦେଖନ୍ତୁ ବନେଇବା ପାଇଁ। ରାତି ଖିଆରେ ସେ ଯେଉଁ କୋବି ଆଣିଥିଲି, ଗୋଟେ କୋବି, ଗୋଟେ ଟମାଟୋ, ଗୋଟେ ଆଳୁ। ତାପରେ କୋବିର ପତ୍ର ଗୁଡ଼ା ଫ୍ରେଶ୍ ଥିଲା ବୋଲି ମୋତେ ପକାଇବାକୁ ଇଚ୍ଛା ହେଲାନି। ମୋତେ ଭାରି ଭଲ ଲାଗେ କୋବି ପତ୍ର ଗୁଡ଼ା ଛୋଟ ଛୋଟ କରିକି ଖାଇବା ପାଇଁ। ତ ତାକୁ ଟିକେ ପତ୍ର ବି ପକାଇ ଦେଇଛି, ଗୋଟେ ଟମାଟୋ ଦେଇଦେଇଛି। ତ ମୁଁ ଖାଲି ସେଥିରେ ପିଆଜ ଟିକେ ଆଉ କଞ୍ଚା ଲଙ୍କା ତାକୁ ଦେଇକି ବଘାରି ଦେବି। ତାପରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତା ସାଙ୍ଗରେ ଟିକେ ଖଡ଼ଗପୁର ମସଲା ପକାଇ ଦେଇଛି। ତାକୁ ଟିକେ ବଢ଼ିଆକି କରିଦେବା। ଟମାଟୋ ଟିକେ ମାନେ ଏମିତି ଏମିତି କଷିଦେଲେ ସେ ଭଜାରେ ମିଶିଯିବ, ଖଟା ଖଟା ଟିକେ ଲାଗିବ, ରାଗ ରାଗ ଟିକେ ଲାଗିବ, ବଢ଼ିଆ ଲାଗିବ ସାଙ୍ଗମାନେ। ତ ତାପରେ ଧନିଆ ପତ୍ର କରିଦେବା, ଭଜା ପୁରା ରେଡ଼ି, ଟେଷ୍ଟି। ତାପରେ ମୁଁ ବନେଇଲି ଗୋଟେ ପରଟା, ତିନିଟା ପରଟା ବନେଇଲି। ହଁ, ତିନିଟା ପରଟା ବନେଇଲି। ସିମି ଖାଇଲା ଦୁଇଟା ପରଟା, ଜଗା ଖାଇଲା ନାହିଁ। ବନେଇଲି, ସେ କହିଲା ମୁଁ ଖାଇବିନି, ଖାଲି କ୍ଷୀର ପିଇବି। ତାପରେ ସାଙ୍ଗମାନେ, ରୋଷେଇ ଘରେ ପୋଛାପୋଛି କରିଦେଲି। ମୁଁ ଗୋଟେ ପରଟା ଖାଇଲି, ଗୋଟେ ଗ୍ଲାସ୍ କ୍ଷୀର ପିଇଲି। ଏମାନେ ତ କ୍ଷୀର ପିଉନାହାନ୍ତି, ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇଲି, ଜଗା ଗୋଟେ ଗ୍ଲାସ୍ ପିଇଥିଲା। ତ ମୁଁ ଗୋଟେ ପରଟା ଖାଇଲି। ସାଙ୍ଗମାନେ, ସବୁ କାମଧାମ ଶେଷ, ଆମେ ଆସିଲୁ ଶୋଇବା ପାଇଁ। ସମୟ 10:30, 10:30 ଉପରେ ହେବ। ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିବି କାଲି ଏଇ ଭିଡ଼ିଓ ଦେବା ପାଇଁ। ତ ଜଗା ତ ଶୋଇସାରିଲାଣି, ସିମି ବି ଶୋଇଲାଣି। ଭିଡ଼ିଓଟି ଏଇଠି ଏଣ୍ଡ କରିବି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।